Hello friends, Jay Jagannath. Welcome back to my mini vlog. ତ ଏଇଟା ହେଉଛି ଦଶହରା ବ୍ଲଗ୍। ଯେହେତୁ ମୋ ଫୋନ୍ରେ ରିଚାର୍ଜ ନଥିଲା, ମୁଁ ସେଟା ଅପଲୋଡ଼ କରିପାରିନଥିଲି, ଟିକେ ଲେଟ୍ରେ ଅପଲୋଡ଼ କରୁଛି। ଦଶହରାକୁ ଗୁରୁବାର, ସେଦିନ ସୁଦଶା ବ୍ରତ ବି ଥିଲା ଆଉ ସେଦିନ ଝୋଟି ତ ନିହାତି ପଡ଼ିବ, ଯେଉଁଟାକି ମୁଁ ରାତିରେ ପକାଇ ଦେଇଥିଲି। ଘର ଭିତରେ ତ ଝୋଟି ଠିକ୍ଠାକ୍ ଥିଲା, ହେଲେ ସକାଳୁ ଉଠିକି ଦେଖିଲା ବେଳକୁ ବାହାରେ ଝୋଟି ନାହିଁ, ସବୁ ବର୍ଷାରେ ଧୋଇଯାଇଛି। କ'ଣ ବି ଆଉ କରିହେବ, ବର୍ଷା ତ ଆମ ହାତରେ ନାହିଁ। ଯେହେତୁ ଏତେ କଷ୍ଟରେ ଝୋଟି ସବୁ କରିଥିଲି, ଧୋଇଗଲେ ତ ମନ ଦୁଃଖ ହେବ ନା। ତଥାପି ମୁଁ ରାତିରେ ସେସବୁ ଫଟୋ ଉଠେଇକି ରଖିଥିଲି, ଆପଣମାନେ ଭିଡ଼ିଓରେ ଦେଖିବେ। ଝୋଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇଗଲି, ମାଆକୁ କାମରେ ହେଲ୍ପ କଲି। ଯେହେତୁ ସେଦିନ ସୁଦଶା ବ୍ରତ ଥିଲା, ଭୋଗ ହେବା ପାଇଁ ମଣ୍ଡା ପିଠା ହେଇଥିଲା ଆଉ ଭୋଗ ହେଲା। ସେସବୁ ସରିବା ପରେ ମାଆର ମୁଁ ଟିକେ ଚା ପିଇଦେଲୁ, ପିଠା ଖାଇଲୁ। ଦଶହରାରେ ମୋ ଜେଜେବାପାଙ୍କ ଶ୍ରାଦ୍ଧ, ତା ପାଇଁ ଖାଇବା ଯୋଗାଡ଼ ହେଲା। ମାଆର ଦେହ ଯେହେତୁ ଖରାପ ଥିଲା, ମୁଁ ରୋଷେଇ କରିଥିଲି ଅରୁଆ ଭାତ, ଡାଲମା, ଓଉ ଖଟା, ଫୁଲକୋବି ତରକାରୀ। ସେସବୁ ବାଡ଼ିରେ ଦିଆଗଲା। ତାପରେ ଆମେମାନେ ମିଶିକି ସମସ୍ତେ ଖାଇଲୁ। ଲିଟରାଲି ଖାଇବା ବହୁତ ଟେଷ୍ଟି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.